ଆପଣମାନେ ଜାଣିଛନ୍ତି, ଆଜି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି। ଆମେ ମଧ୍ୟ ଚାହିଁଥିଲେ ତାଙ୍କୁ କଳା ପତାକା ଦେଖାଇ ପାରିଥାନ୍ତୁ, ଅଣ୍ଡା ମାଡ଼ କରିପାରିଥାନ୍ତୁ, ବିରୋଧ କରିପାରିଥାନ୍ତୁ। କିନ୍ତୁ ସାରା ଭାରତବର୍ଷରେ ସେ ଏତେ ମାତ୍ରାରେ ଲଜ୍ଜିତ ହେଇଛନ୍ତି, ତାପରେ ମଧ୍ୟ ସେ ଗାଦି ଛାଡ଼ୁନାହାନ୍ତି। ତ ଏଭଳି ଜଣେ ଲଜ୍ଜାହୀନ ଲୋକକୁ ଯେତେ ବିରୋଧ କଲେ ମଧ୍ୟ ତା ପାଇଁ କମ୍ ପଡ଼ିବ। ଆମେ ଦୁଇଟି ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଆପଣ ଜାଣିଛନ୍ତି, ନିଟ୍ ପ୍ରସଙ୍ଗରେ ସାରା ଭାରତବର୍ଷରେ ଧର୍ମେନ୍ଦ୍ର ପ୍ରଧାନ ଜଣେ କଳଙ୍କିତ ଅଧ୍ୟାୟ, ୟାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତକୁ ନର୍କ କରିଦେଇଥିବା, ଅନ୍ଧାର କରିଦେଇଥିବା ମହାମାନବ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବିରୁଦ୍ଧରେ ସାରା ଦେଶରେ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ତାହା ଆପଣମାନେ ଦେଖୁଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ବହିରେ 2200 ଭୁଲ ବାହାରିଲା, ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବାହାରିଲା, ଯେଉଁ ବହିରେ ଦର୍ଶାଗଲା କି ନିୟମଗିରି ହେଉଛି ଝାଡ଼ଖଣ୍ଡରେ, ଯେଉଁଠି ନ୍ୟୁଟନକୁ ପାଇଲଟ କୁହାଗଲା, ଯେଉଁ ବହିରେ ଆପଣ ମାଳ ମାଳ ଭୁଲ ଦେଖିଲେ ଏବଂ କିଛି ଅଧିକାରୀଙ୍କୁ ସସ୍ପେଣ୍ଡ କରି ସରକାର ଚୁପରେ ବସିଗଲେ। ଏବଂ ଯେଉଁ ମୁଖ୍ୟ ଅଧିକାରୀ ଜଣକ ମନୋଜ ପାଢ଼ୀ ଯିଏ ସସ୍ପେଣ୍ଡ ହେଇଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଯଦି ଜାଣିବେ, ସେ ହେଉଛନ୍ତି ବାଣୀବିହାରର ଷ୍ଟୁଡେଣ୍ଟ। ଏବଂ ସେ ଖାଲି ବାଣୀବିହାର ଷ୍ଟୁଡେଣ୍ଟ ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ଲାସମେଟ୍, ତାଙ୍କର ବନ୍ଧୁ, ପୁରାତନ ବନ୍ଧୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଷଡ଼ଯନ୍ତ୍ରର କଥା କହିସାରିଛନ୍ତି। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ବହି ବିଭ୍ରାଟକୁ ନେଇ ଏକ ବିରାଟ ଷଡ଼ଯନ୍ତ୍ର ହେଇଛି। ଯଦି ଷଡ଼ଯନ୍ତ୍ର ହେଇଛି, ତାହେଲେ ଷଡ଼ଯନ୍ତ୍ରକାରୀକୁ ଖୋଜିବା କ'ଣ ମୁଖ୍ୟମନ୍ତ୍ରୀଙ୍କର କାମ ନୁହେଁ? ତାହେଲେ ଷଡ଼ଯନ୍ତ୍ରକୁ ଯଦି ଆମେ ନଜରକୁ ରଖିବା, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନୋଜ ପାଢ଼ୀଙ୍କ ସମ୍ପର୍କ କ'ଣ ଆଗକୁ ଆସିବନି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସେ ବହି ଛାପି ଦେଇ, ବହି ଛାପିଲେ ଭୁଲ ଧରା ପଡ଼ିବ ଏହା ଜାଣିପାରି ସେ କେମିତି ଏସ୍ସିଇଆରଟିରୁ ତୁରନ୍ତ ପଳେଇ ଆସିଥିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉଛି ଧର୍ମେନ୍ଦ୍ର ବାବୁଙ୍କର ଅତି ଖାସମ ଖାସ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଅଧୀନରେ? ଆପଣ ସେଥିରୁ ମଧ୍ୟ ଏକ ଷଡ଼ଯନ୍ତ୍ରର ଗନ୍ଧ ବାରି ପାରୁନାହାନ୍ତି। ଏବଂ ତୃତୀୟ କଥା ହେଉଛି, ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ପଚାରିବା ପାଇଁ ଚାହୁଁଛୁ, ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ରଙ୍କର ବଡ଼ ଭାଇ ଗୋପାଳ ମହାପାତ୍ର, ଯିଏ ହେଉଛନ୍ତି ଆର୍ଏସ୍ଏସ୍ର ତୁଙ୍ଗ ନେତା, ବହି ଛପାରେ ତାଙ୍କର କାମ କ'ଣ ଥିଲା? ତାଙ୍କର କ'ଣ ଆବଶ୍ୟକତା ଥିଲା? ଆର୍ଏସ୍ଏସ୍ ସ୍ପଷ୍ଟ କରିବ କି? ବାରମ୍ବାର ଗୋପାଳ ମହାପାତ୍ର ମନ୍ତ୍ରୀଙ୍କୁ ଭେଟୁଥିଲେ, ଏସ୍ସିଇଆରଟି ଅଫିସ ଯାଉଥିଲେ, ଏସ୍ସିଇଆରଟି ଅଫିସ ଯାଉଥିଲେ କି ନାହିଁ, ମନ୍ତ୍ରୀଙ୍କୁ ଭେଟୁଥିଲେ କି ନାହିଁ, ଏବଂ ଯେଉଁ ବହିରେ ଯେଉଁ ଚାପ୍ଟର, ଯେଉଁ ସିଲାବସ୍ ରହିବ, ଯେଉଁ ପାଠ୍ୟକ୍ରମ ରହିବ, ତାକୁ ଚୟନ କରିବାରେ ଆର୍ଏସ୍ଏସ୍ ପକ୍ଷରୁ ତାଙ୍କର କ'ଣ କାର୍ଯ୍ୟକ୍ରମ ଥିଲା? ଦୁଇଟି କଥା। ପ୍ରଥମ କଥା ହେଉଛି ବାଣୀବିହାରର ପୂର୍ବତନ ବନ୍ଧୁ ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ରାଜ୍ୟ ସଭାପତି ପ୍ରାର୍ଥୀ ଗୋଲକ ମହାପାତ୍ରଙ୍କର ଭାଇ। ଆମେ କାହିଁକି ରାଜ୍ୟ ସଭାପତି ପ୍ରାର୍ଥୀ ବୋଲି କହୁଛୁ? ଆପଣମାନେ ହିଁ ଦେଖାଇଛନ୍ତି କି ଧର୍ମେନ୍ଦ୍ରଙ୍କ କ୍ୟାମ୍ପରୁ ଗୋଲକ। ଆଗରୁ ଆପଣମାନେ ଦେଖାଇଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଗୋଲକ ମହାପାତ୍ରଙ୍କର ବଡ଼ ଭାଇ ଗୋପାଳ ମହାପାତ୍ରଙ୍କର ଏସ୍ସିଇଆରଟିରେ କାମ କ'ଣ ଥିଲା? ବହିରେ, ବହି ଛପା ହେବାରେ, ବହି ପାଠ୍ୟକ୍ରମ ପ୍ରସ୍ତୁତ କରିବାରେ ତାଙ୍କର କ'ଣ କାମ ଥିଲା? ସେ କାହିଁକି ୟା ଭିତରେ ଇଣ୍ଟରଫେୟାର କରୁଥିଲେ? ତାକୁ ସ୍ପଷ୍ଟ କରିବେ କି ନା ସରକାର ସ୍ପଷ୍ଟ କରିବେ ନା ଆର୍ଏସ୍ଏସ୍ ସ୍ପଷ୍ଟ କରିବ? କିଏ ସ୍ପଷ୍ଟ କରିବେ? ଆମେ ପ୍ରଶ୍ନ ପଚାରୁଛୁ। ଆପଣ ଯେଉଁ ଗେରୁଆକରଣ କରିବା ପାଇଁ ଯେଉଁ ବହିରେ ମହାମାନବମାନଙ୍କୁ ହଜେଇ ଦେଇ, ଗାନ୍ଧୀ, ନେହେରୁ, ଗୋପବନ୍ଧୁଙ୍କୁ ହଜେଇ ଦେଇ ଯେଉଁ ଚକ୍ରାନ୍ତ କରିଥିଲ ଆର୍ଏସ୍ଏସ୍ର ନେତାମାନଙ୍କୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ପାଠ୍ୟକ୍ରମରେ ସ୍ଥାନ ଦେବା ପାଇଁ ଏବଂ ଗେରୁଆକରଣ କରିବା ପାଇଁ ବହିର, ତାହା ତ ଆଜି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣ ବହିର ସିଲାବସ୍ ଦେଖନ୍ତୁ, ଆପଣ ବହିର ପାଠ୍ୟକ୍ରମକୁ ଦେଖନ୍ତୁ, ଆପଣ ବୁଝିପାରିବେ ପିଲାମାନେ ପାଠ ପଢ଼ିକି ସେମାନଙ୍କର ମାନସିକତା ଉତ୍କୃଷ୍ଟ ହେବ କି ନିକୃଷ୍ଟ ହେବ, ଆପଣମାନେ ସ୍ପଷ୍ଟ ଜାଣିପାରିବେ। ଆପଣମାନେ ମଧ୍ୟ ଜଣେ ଜଣେ ଅଭିଭାବକ, ସାରା ରାଜ୍ୟର ଅଭିଭାବକ।
ଅଭିଭାବକମାନେ ମଧ୍ୟ ମୁଣ୍ଡରେ ଆଜି ହାତ ଦେଇ ବସିଛନ୍ତି, ପିଲାମାନେ କେମିତି ପାଠ ପଢ଼ିବେ? ଯେଉଁ ପାଠ ଆମେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲୁ, ବର୍ତ୍ତମାନ ସେ ପାଠ ଅଷ୍ଟମ ଶ୍ରେଣୀରେ ପଢ଼ିବେ। ଅଷ୍ଟମ ଶ୍ରେଣୀରେ ଆମେ ପଢ଼ୁଥିଲୁ ସାଇନ୍ ଥିଟା ପଢ଼ୁଥିଲୁ, ଟାନ୍ ଥିଟା ପଢ଼ୁଥିଲୁ, କସ୍ ଥିଟା ପଢ଼ୁଥିଲୁ। ଏବେ କ'ଣ ପିଲାମାନେ ପଢ଼ିବେ ନା ବୃତ୍ତ କେମିତି କାଚ ଧୋଇକି ବୁଲାଯାଏ? ଏଇ ପାଠ୍ୟକ୍ରମ ତମେ ପ୍ରସ୍ତୁତ କରିଛ? ଆମେ ଆଜି ଦାବି କରୁଛୁ, ଯେଉଁ ଷଡ଼ଯନ୍ତ୍ରର କଥା ମୁଖ୍ୟମନ୍ତ୍ରୀ କହିଥିଲେ, ସେ ଷଡ଼ଯନ୍ତ୍ରର ମୂଳରେ କିଏ ଅଛି ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରନ୍ତୁ। ଏବଂ ମନୋଜ ପାଢ଼ୀ, ଧର୍ମେନ୍ଦ୍ର ପ୍ରଧାନ, ଗୋପାଳ ମହାପାତ୍ର, ଗୋଲକ ମହାପାତ୍ର ଏବଂ ଯେଉଁମାନେ ଏବଂ ସୁରଜ ସୂର୍ଯ୍ୟବଂଶୀ, ଯିଏ ଥଇଥାନ କରିଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ମନୋଜ ପାଢ଼ୀଙ୍କୁ, ସେ ମଧ୍ୟ ସମସ୍ତେ ଆଜି ଉତ୍ତରଦାୟୀ। ରାଜ୍ୟରେ ରାଜ୍ୟବାସୀଙ୍କ ସାମ୍ନାରେ ସମସ୍ତେ ଆଜି ଉତ୍ତରଦାୟୀ। ସମସ୍ତେ ସ୍ପଷ୍ଟ ଭାବରେ ମତ ରଖିବା ଦରକାର, କାହାର ଭୁଲ ପାଇଁ ଆଜି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ମାଟି ହେବା ପାଇଁ ଯାଉଥିଲା। ସେ ବହିକୁ ତୁରନ୍ତ ଫେରାଇ ଯେଉଁ ପୁରୁଣା ବହି ପଢ଼ାଯାଉଥିଲା ସେ ପୁରୁଣା ବହିକୁ ପଢ଼ାନ୍ତୁ। ତୁମର ନୂଆ ବହି ଛାପିବାର ଅଭିଜ୍ଞତା କେତେ, ଯୋଗ୍ୟତା କେତେ, ଆଜି ସାରା ଓଡ଼ିଶାବାସୀ ଜାଣିସାରିଲେଣି। ସେଇ ପୁରୁଣା ବହି ଆପଣ ପଢ଼ାନ୍ତୁ, ଯେଉଁ ବହିକୁ ପଢ଼ି ଲୋକମାନେ IAS, OAS ହେଇଛନ୍ତି, IPS ହେଇଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି, ବିଦେଶରେ ଆଜି କାମ କରୁଛନ୍ତି। ତମ ବହି ପଢ଼ିଲେ ପିଲାଙ୍କୁ କି ଚାକିରି ଦେବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।